ହ୍ୟାଲୋ ଫ୍ରେଣ୍ଡ, ଆଜି ଦେଖିବା important general knowledge CT, BD, SSC, CHSL, OSSC, OAS, IAS, railway, GDS, police L exam ପାଇଁ ବାରମ୍ବାର ଆସୁଥିବା ସାଧାରଣ ଜ୍ଞାନ, କେବଳ ଓଡ଼ିଆ ଭାଷାରେ ପ୍ରଶ୍ନ ଉତ୍ତର। ପ୍ରଶ୍ନ, ଦିଲ୍ଲୀ କେବେ ଭାରତର ରାଜଧାନୀ ହେଲା? ପୁଣି ଥରେ କହିଦେଉଛି, ଦିଲ୍ଲୀ କେବେ ଭାରତର ରାଜଧାନୀ ହେଲା? Option A 1910, option B 1911, option C 1916, option D 1923। ସଠିକ୍ ଆନ୍ସର୍ କ'ଣ ହେବ ଜଲ୍ଦି କୁହନ୍ତୁ। ଅପସନ୍ ବି 1911। 1911 ମସିହା ବେଳକୁ ଦିଲ୍ଲୀ ଭାରତର ରାଜଧାନୀ ହେଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ହେବା ଲାଗି ନ୍ୟୁନତମ ବୟସ ସୀମା କେତେ? ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ହେବା ଲାଗି ନ୍ୟୁନତମ ବୟସ ସୀମା କେତେ? ଉତ୍ତର 25 ବର୍ଷ। 25 ବର୍ଷ। କେଉଁ ମସିହାରେ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା? ପ୍ରଶ୍ନ, କେଉଁ ମସିହାରୁ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା? Option A 1947, option B 1950, option C 1949, option D 1950। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି 1950। ପରବର୍ତ୍ତୀ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କେବେ ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗ୍ରହଣ କରାଗଲା? ପ୍ରଶ୍ନ, କେବେ ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗ୍ରହଣ କରାଗଲା? Option A 26 January 1948, option B 26 January 1950, option C 26 January 1949, option D ହେବା କଥା 26 ଜାନୁଆରୀ 1951। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ 26 ଜାନୁଆରୀ 1950 ମସିହାରେ ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗ୍ରହଣ କରାଗଲା।